ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ରୁମ୍ରୁ ମୁଁ ଗଲାବେଳେ ଭିଡ଼ିଓ କରିନଥିଲି। ତ ଆମେ କୁଆଡ଼େ ଯାଉଛୁ, ତ ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିତ କହିବି। ତ ଆପଣ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ ଦେଖିବେ। ତ ଆପଣ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ରୁମ୍ରୁ ଗଲା ସମୟରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଟ୍ରେନ୍ରେ ଥିବା ଟାଇମ୍ରେ ମୁଁ କିଛି ଭିଡ଼ିଓ କ୍ଲିକ୍ କରିଥିଲି। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଦିନସାରା ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଇଥିଲି। ଚାଲନ୍ତୁ, ଭିଡ଼ିଓ ପୁରା ଷ୍ଟାର୍ଟ କରିବା, ଦେଖିବା ଆଜି ମୁଁ କୁଆଡ଼େ ଯାଉଛି। ଆସିଗଲୁ ଆମେ, ଟ୍ରେନ୍ରୁ ଓହ୍ଲେଇ ସାରିଲୁଣୁ। ତ ଦେଖନ୍ତୁ ଏବେ ଆମେ ଆକ୍ଚୁଆଲି ସାଙ୍ଗମାନେ, ତ ମୁଁ ସେଇଟା ଟ୍ରେନ୍ରେ ଓହ୍ଲେଇବା ସମୟରେ ତ ମୁଁ ଯେତେବେଳେ ରିଲ୍ସ କରୁଥିଲି, ମୁଁ କହିଲି ମୋର ଗୋଟେ ଭିଡ଼ିଓ ବନେଇ ତ ରିଲ୍ସ ପାଇଁ। ତ ସେ ବ୍ୟାକ୍ ସାଇଡ଼୍ରୁ ତ ଥିଲେ, ସେ ଭିଡ଼ିଓ ବନାଉଥିଲେ। ତ ଦେଖନ୍ତୁ, ମାନେ ଟ୍ରେନ୍ ଓହ୍ଲେଇକି ଆସିଲା ପରେ ମୁଁ ଆଉ ଥରେ ଟ୍ରେନ୍ ଗଲି। ମୁଁ ମୋର ଟିକେ ଭିଡ଼ିଓ ବନା, ମୁଁ ଗୋଟେ ଆପ୍ସଟା ରିଲ୍ସ କରିବି, ଭିଡ଼ିଓ ରିଲ୍ସଟେ ମାନେ ଇନଷ୍ଟାଗ୍ରାମ ପୋଷ୍ଟ କରିବି। ସେଥିଲାଗି ମୋର ଗୋଟେ ଭିଡ଼ିଓ ବନାଉଥିଲେ। ଏଇଟା ଦେଖନ୍ତୁ, ପୁରା ଷ୍ଟେସନର ମାନେ ଏଇଟା କେତେ ଭଲ ଲାଗୁଛି। ତ ସାଙ୍ଗମାନେ, ଏଠି ଆମେ ଟ୍ରେନ୍ ଓହ୍ଲେଇକି ଆସିଲା ପରେ ତ ଷ୍ଟେସନ ଭିତରେ ତ ଏମିତି କିଛି ବହୁତ ସାରା ଭଲ ଭଲ ମାନେ ଭ୍ୟୁ ଥିଲା ଦେଖିବା ପାଇଁ। ତ ସେଠିଟା ଆମେ କି ମାନେ ବୁଲି ଟିକେ ଦେଖାଦେଖି କରୁଥିଲୁ ଷ୍ଟେସନ ଭିତରେ। ଦେଖନ୍ତୁ ସାଙ୍ଗମାନେ, ତ କେତେ ମାନେ ଭଲସେ ମାନେ ହେଇଛି। ଉପରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତ ଏମିତି ଜାଗା ଦେଖିକି ତ ଇଚ୍ଛା ହେଲା ଟିକେ ମାନେ ଭିଡ଼ିଓ ବନେଇଦେବା ପାଇଁ। ତ ସେଇଟା ଆମେ କିଛି ସମୟ ରହିକି ତ କିଛି ଭିଡ଼ିଓ ବନେଇଲୁ, ତ କିଛି ଫଟୋ ଉଠେଇଲୁ। ତ କେତେ ଟିକେ ଫୁଲେଇ ହେଉଥିଲି, ଏତେ ଦିନ ପରେ ଯାଇଛି ବାହାରକୁ ବୁଲିତେ। ମାସେ ପରେ ମୁମ୍ବାଇରେ ଆସିଲା ପରେ ତ ବୁଲିବା ପାଇଁ ଯାଇଛି, ତ ଟିକେ ବେଶୀ ଭଲ ଲାଗୁଛି। ତ ସେ ଭିଡ଼ିଓ ବନାଉଥିଲେ। ଦେଖନ୍ତୁ ଜାଗାଟା ପୁରା।
ନା ଭିତରୁ, ଭିତରୁ ଯା।
ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ଯେଉଁଠି ଆସିବାର ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଆମେ କେଉଁଠିକି ଆସିଛୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ମୁମ୍ବାଇର ଇଣ୍ଡିଆ ଗେଟ୍, ତା ସହିତ ତାଜ ହୋଟେଲ। ତ ସେଇଠିକି ଆଜି ଆମର ଆସିବାର ଥିଲା। ତ ଫାଇନାଲି ପହଞ୍ଚି ଯାଇଥିଲୁ। ମାନେ 2 ଘଣ୍ଟା ବସିଲା ପରେ ଟ୍ରେନରେ, ତାପରେ ଯାଇ ଆମେ ପହଞ୍ଚିଥିଲୁ ଯେଉଁଠି ଯିବା କଥା। ତ ଏଇଟା ତାଜ ହୋଟେଲ, ଏପଟକୁ ଅଛି ଆମର ଇଣ୍ଡିଆ ଗେଟ୍। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ତାଜ ହୋଟେଲ କେତେ ଭଲ ଲାଗୁଛି। ଆଉ ତା ସାଙ୍ଗମାନେ, ଯେହେତୁ ମାନେ ସମୁଦ୍ର ଥିଲା, ତ ବର୍ଷା ଦିନ ଯେହେତୁ ଅଛି, ସେଥିଲାଗି ଲୋକମାନଙ୍କୁ ମାନେ ମନା କରାଯାଇଥିଲା ସେ ସମୁଦ୍ର ପାଖକୁ ନ ଯିବା ପାଇଁକି। ସେଥିଲାଗି ସମସ୍ତେ ବାହାରୁ ଥାଇକି ଯାହା ଭିଡ଼ିଓ ବନାଉଥିଲେ। ତେଣୁ କେତେ ସବୁ ଜୁଆର ଉଠୁଛି, ସେଥିଲାଗି ମାନେ ଷ୍ଟ୍ରିକ୍ଟ ଥିଲା କି କେହି ନ ଯିବା ପାଇଁ ସମୁଦ୍ର ପାଖକୁ। ତ ଦେଖନ୍ତୁ, ମାନେ ପାଗ ବି ଭଲ ନଥିଲା, ଆମେ ପଳେଇଥିଲୁ ବୁଲିବା ପାଇଁକି। କେତେ ମାନେ ଜୁଆର ଆସୁଛି, ସେଥିଲାଗି ପୁରା ମାନେ ଲୋକମାନେ ଛଡ଼ାଯାଉନି ସମୁଦ୍ର ପାଖକୁ।
ହଁ, ହେଲେ କଣ ହେଲା?
ପୁରା ଏତେ ହାୱା ଦେଉଛି, ଚୁଟି ପୁରା ଉଡ଼ିକି ପଳାଉଛି। ଆସୁନ, ପଳେଇବା ଏବେ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଇଣ୍ଡିଆ ଗେଟ୍ ମୁମ୍ବାଇର, ଏଇଟା ତାଜ ହୋଟେଲ। ଏଇଟା ଇଣ୍ଡିଆ ଗେଟ୍। ଛତାଟା ଧରିକି କ'ଣ ଧରିଛ? ଛତା ଦିଦି। ବର୍ଷା ହେଉଥିଲା ବୋଲି ଆମେ ଛତା ନେଇ ପଳେଇ ଆସିଥିଲୁ।
असं वाटतंय की त्या वेगवेगळ्या असं वाटतंय असं।
ମୋର ଗୋଟେ ସେଲ୍ଫି ନେଇ ବନ୍ଦ।
ସାଙ୍ଗମାନେ, ମାନେ ଇଣ୍ଡିଆ ଗେଟ୍ର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ତା ସହିତ ଲୋକମାନେ ବହୁତ ସାରା ଅଛନ୍ତି। ତ ଦେଖୁଛି ଇଣ୍ଡିଆ ଗେଟ୍ର ତା ଭ୍ୟୁଟା କେତେ ଭଲ ଲାଗୁଛି, ତା ସହିତ ତାଜ ହୋଟେଲ। ତ ଟିକେ ବୁଲାବୁଲି କରୁଥିଲୁ। ପୁରା ଆଜି ମଜା ମସ୍ତି, ରଜ ଆଜି ଆମର। ୱାଓ। ତ ସାଙ୍ଗମାନେ, ଏତେ ମାନେ ବର୍ଷା ପାଗ ଥାଇ ବି, ଷ୍ଟ୍ରିଟ୍ ଥାଇ ବି, ତଥାପି ଆମେ ଲଞ୍ଚରେ ଗଲୁ ମାନେ ଏଲିଫାଣ୍ଟା। ତ ଗୋଟେ ଘଣ୍ଟା ସମୁଦ୍ରରେ ବସି ସେପଟେ ଯିବାକୁ ପଡ଼ିବ, ପୁଣି ଆସିଲା ଗୋଟେ ଘଣ୍ଟା। ମାନେ ମୁଁ ଗଲି ସତରେ, କିନ୍ତୁ ମୋ ମାନେ ଦେହରେ ଆଉ ପ୍ରାଣ ନାହିଁ। କେତେ କଷ୍ଟ ମଷ୍ଟେ ବସିଲି। ତା ଭିତରେ ମୋତେ ମାନେ ଲଞ୍ଚରେ ମୋ ମୁଣ୍ଡ ବୁଲା, ବାନ୍ତି, ମାନେ ଏତେ ଡରରେ ମୋର ସବୁ ଏତେ ସବୁ ହେଇଗଲା। ଆପଣ ସେ ଭିଡ଼ିଓଟା ମାନେ କରିନି, ତାପରେ ଦେଖିଥାନ୍ତେ।
ଓଇ ଓଇ।
ତ ସାଙ୍ଗମାନେ, କଷ୍ଟମଷ୍ଟେ ପାର ହେଇକି ତ ଗଲୁ ଆମେ ଏଲିଫାଣ୍ଟା। ତ ଚାଲନ୍ତୁ, ଏଲିଫାଣ୍ଟା କ'ଣ, ତା ଉପରକୁ ଗଲେ ଦେଖିବା ପାହାଡ଼ ଉପରେ କ'ଣ ଚଢ଼ିବା ପାଇଁ ପଡ଼ିବ। ମୁଁ ତ ଜାଣିନି, ତ ଇଏ କହୁଥିଲେ। ଚାଲନ୍ତୁ, ଗଲା ପରେ ଦେଖିବା କ'ଣ ସେ ଏଲିଫାଣ୍ଟା ଉପରେ ସବୁ କ'ଣ ଅଛି ପାହାଡ଼ ଉପରେ। ଏବଂ କହୁଥିଲେ ପାହାଡ଼ ଚଢ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି। ବର୍ଷା ପାଗକୁ ଏପଟ ସମୁଦ୍ର, ତା ସହ ପାହାଡ଼, କେତେ ବହୁତ ବଢ଼ିଆ ଲାଗୁଛି। ତାଟେ ମୁଁ ହାୱାରେ ଟିକେ ମାନେ ଏନ୍ଜୟ କରିଥିଲି ହାୱାକୁ। ତ ଦେଖନ୍ତୁ। ତ ସାଙ୍ଗମାନେ, ସେ ପାହାଡ଼ ପାଖ ଯିବା ପାଇଁ ବି ହେଲେ ମାନେ ଲଞ୍ଚରେ ଓହ୍ଲେଇ ସାରିଲା ପରେ ପୁଣି ଗୋଟେ କ'ଣ ଛୋଟ ଟ୍ରେନ୍ ଭଳିଆ କ'ଣ ଗୋଟେ ଅଛି, ତା ଦେହରେ ବସିକି ତ ସେଇ ପାହାଡ଼ ପାଖ ଯିବା ପାଇଁ ପଡ଼ିବ। ତ ସେଥିଲାଗି ଆମେ ସେ ଟ୍ରେନ୍ ଯେଉଁ ଅଛି, ଦେଖନ୍ତୁ ପୁରା ଲମ୍ବାରେ ସେ ଲୋକମାନେ ବସିଥିଲେ, ଆମେ ବସିଥିଲୁ। ତା ସହିତ ମୁଁ କିଛି ଖାଉଥିଲି, ଭୋକ ଲାଗୁଥିଲା। ତ ସାଙ୍ଗମାନେ, ଆମର ସେ ପାହାଡ଼ ଉପରେ ପହଞ୍ଚି ସାରିଥିଲୁ। ତ ଯେମିତିକି ପାହାଡ଼, ତ ପାହାଡ଼ ସବୁ ଖୋଦା ହେଇକି ଯେଉଁ ମାନେ ସବୁ ମୂର୍ତ୍ତି ଫୂର୍ତ୍ତି ହୁଏ, ତ ସେଇ ଟାଇପ୍ର ଥିଲା।
ତ ସେମାନେ ଲୋକମାନେ କହୁଥିଲେ, ଆଗରୁ କାଳେ ଏମାନେ ସବୁ ରହୁଥିଲେ ଆଗକାଳ ଲୋକମାନେ, ତ ସେମାନେ ବି ତିଆରି କରିଥିଲେ। ତ ମୁଁ ଭଲ ଭାବରେ ଜାଣିନି। ତ ବହୁତ ଭଲ ଜାଗା ଥାଏ, ଯେମିତି ନୀଳଗିରି, ଉଦୟଗିରି ଯେମିତି ସବୁ ଥାଏ, ତ ସେମିତି ସବୁ ଭିତରେ ସବୁ ମାନେ ଆଗ କାଳରେ ସବୁ ଠାକୁରଙ୍କ ମୂର୍ତ୍ତି ସବୁ ଖୋଦା ହେଇଥିଲା ଯେମିତିକି ପାହାଡ଼ମାନଙ୍କରେ। ସେଇଟା ମୁଁ ତ ଫଟୋ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଦେବି, ଥମ୍ବନେଲ୍ ଦେଲେ ଆପଣମାନେ ଜାଣିପାରିବେ। ତ ପୁରାଟା ଭିଡ଼ିଓ ମୁଁ କରିନି, ତ ଏତିକି କିଛି ମୁଁ ଭିଡ଼ିଓ କରିଥିଲି। ତ ଆପଣ ମୋ ଥମ୍ବନେଲ୍ ପକାଇଲା ବେଳେ ଆପଣମାନେ ଦେଖିନେବେ। ତ ସାଙ୍ଗମାନେ, ତ ଫେରିବା ବାଟରେ ତ ସେ ପାହାଡ଼ରୁ ତ ବର୍ଷା ହେଲା। ତ ସେଥିଲାଗି ମୁଁ ଛତା ଖୋଲିକି ଟିକେ ରିଲ୍ସ କରିଦେବି। ମୁଁ ଛତା ଧରିକି ମୋର ରିଲ୍ସ କର। ତ ମୋ ରିଲ୍ସ କରୁଥିଲେ, ତା ସହିତ ବର୍ଷା ବି ହେଉଥିଲା, ତ ଛତା ନେଇକି ଆସିବା ପାଇଁ ପଡ଼ିଲା। ତା ବର୍ଷା ହିଁ ଛାଡ଼ି ଯାଇଥିଲା, ତା ଛତା ରଖିଦେଇଥିଲୁ। ତାପରେ ସାଙ୍ଗମାନେ ବୁଲାବୁଲି କରି ପୁଣି ସେ ଲଞ୍ଚରେ ବସି ପୁଣି ଘଣ୍ଟାରେ ରୁମ୍କୁ ଫେରିଥିଲୁ। ତ ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଫାଷ୍ଟ ସେୟାର କଲି, ତ କେଉଁଠିକୁ ନା ବୁଲାବୁଲି କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଇଣ୍ଡିଆ ଗେଟ୍, ତା ତାଜ ହୋଟେଲ, ତା ସମୁଦ୍ରର ପାଣି, ତାପରେ ପାହାଡ଼ ବୁଲିବା ପାଇଁ ଗଲୁ, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଭାବରେ କହିବେ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି, ଦେଖା ପାଉ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।